ପାର୍ବତୀ, ତମ ମନ ଏତେ ଦୁଃଖିତ କଣ ପାଇଁ ପାର୍ବତୀ?
ପ୍ରଭୁ, ମନରେ ମୁଁ ବଳିଛି ଆଶା। କୁହନ୍ତୁ, କୁହନ୍ତୁ ଚଢ଼େୟାର ପୂର୍ବଜନ୍ମ କଥା।
ଆଚ୍ଛା, ଚଢେୟାର ପୂର୍ବଜନ୍ମ କଥା ଶୁଣିବ ପାର୍ବତୀ? ତେବେ ମୁଁ କହୁଅଛି ବିସ୍ତାର।
ଶୁକର କହୁଛି ଶୁଣ ଶୁଣ ଶାକମ୍ଭରୀ, ସତଯୁଗ କଥା ଏବେ କହୁଛି ବିସ୍ତାରି ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଜନମ ହୋଇଲେ ଶୁକ ପକ୍ଷୀରେ, ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ। ଶାକମ୍ଭରୀ, ଶାକମ୍ଭରୀ, ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ଭରୀ।
କି ସୁନ୍ଦର ଏ ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ ତୁମେ ବାବା?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କିମ୍ପାଇଁ ଆସିଲ ମୋ ପୁରକୁ ତୁମ୍ଭେ?
ହେ ପ୍ରଭୁ ଚତୁରାନନ, ମନରେ ବା ବଳିଛି ଆଶା। ଦିଅନ୍ତୁ, ଦିଅନ୍ତୁ ଏ ଶୁକ ପକ୍ଷୀକୁ, ପାଳିବି ନେଇ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ଦିନେ ବ୍ରହ୍ମାକୁ ପ୍ରଣତି କରି ପକ୍ଷୀକୁ ମାଗିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ପାଦ ତଳେ ଗଲେ କର ଯୋଡ଼ିରେ, ପ୍ରିୟ ସଖୀ।
ପଚାରିଲେ ବେଦବର, କିଏ ବାବା ତୁମେ? କି କାର୍ଯ୍ୟେ ପକ୍ଷୀକୁ ନେବ ମୋ ବାସରୁ ଗଲେ? ବାବା ମୋର, ବାବା ମୋର, ତୁମ ପରିଚୟ ଦିଅ ବାସର, ବାବା ମୋର।
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ଗନ୍ଧର୍ବ ସେନ, ମନରେ ବଳିଛି ପକ୍ଷୀ ଦିଅ ମୋ ବାସର। ବେଦବର, ବେଦବର, ବାଣୀ କୁଟୀର
ଗନ୍ଧର୍ବ ସେନା ଶୁକ ପକ୍ଷୀକୁ ଯତନେ ରଖିବୁ, କେବେ ନ ମାରିବୁ ତାକୁ ରେ। ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥାରେ, ମୋର କଥା।
ବେଦବର ନେଇ ଶୁକ ଗନ୍ଧର୍ବ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ପ୍ରିୟ ବିଦାର ପ୍ରୀତିରେ ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲେ, କୁଟୀର ମଧ୍ୟରେ ତାକୁ ଯତନେ ରଖିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସଖୀ। ରାଜନ ଧର ସୁତର ନ ବୁଝାଇ ମନ, ବିଦାୟ ଦିଅ ରାଜନ, ଚଳି ଯିବି ବନରେ। ସେ କହିଲା, ସେ କହିଲା, ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ସେ। ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚକ୍ଷୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀ ବର, ପକ୍ଷୀ ବର, ରକତରେ କଲା ଛାରଖାର ସେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଚୋଟିଲା, ଏକାଧ ନଦୀରେ ତାର ଶିର ଛିଡ଼ି, ଏକାଧ ନଦୀରେ ତାର ଶିର ଛିଡ଼ି ଗଲା ରେ। ଚଞ୍ଚଳା କି, ଚଞ୍ଚଳା କି ଜୀବନ ହାରିଲା ଶୁକ ପକ୍ଷୀ ଚଞ୍ଚଳା କି। ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖି ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ସେ ଭାବନ୍ତି। ହେମନ୍ତ ବିଚ୍ଛେଦ ହୋଇ ବନସ୍ତେ ବୁଲିଲେ, ଏ ସମୟେ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ,
ସେ କହିଲେ, ବନସ୍ତେ ବୁଲୁଛ କି କାରଣେ, ସେ କହିଲେ। ବାବା ଗନ୍ଧର୍ବ ସେନା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ, କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଜଗଦାନନ୍ଦ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ।
ହେ ପ୍ରଭୁ ଚତୁରାନନ ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନ ପାଳିଥିଲି ମୁଇଁ ଦଳବନ୍ଧକେ। ବେଦବର ବେଦବର ମନ ଖାଇ ହେଲା ସବଳ ବେଦବର। ଦିନକୁ ଦିନ ସେ ପକ୍ଷୀ ହେଲା ବଳିଆର। ଚକ୍ଷୁଘାତ କଲା ଯାଇ ଶରୀର ମୋର। ବେଦବର ବେଦବର ଛେଦନକୁ ପଲି ତାର ଶିରରେ ବେଦବର।
କେଡ଼େ ବଡ଼ କଥାରେ ତୁ କଲୁ ଗନ୍ଧର୍ବ ସେନା, ଦେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ। ମୋର କଥା, ମୋର କଥା କରିଲୁ ତୁହି ଅନ୍ୟଥାରେ, ମୋର କଥା। ବ୍ରହ୍ମ ଅଭିଶାପ ନିଅ ରେ ଗନ୍ଧର୍ବ ସେନା, ସମର କୂଳରେ ତୁହି ହଇବୁ ଜନମରେ। ସତ୍ୟ ଯୁଗେ, ସତ୍ୟ ଯୁଗେ ଜନ୍ମ ହେବୁ ଚଢ଼େୟା ଆମର ସତ୍ୟ ଯୁଗେ। ବନେ ବନେ ବୁଲି ବୁଲି କରିବୁ ଶିକାର, ଏଇ ଶୁକ ପକ୍ଷୀ ହେବ ମୟୂର ରୂପରରେ। ପାପି ବର, ପାପି ବର, ବେଲ ବୃକ୍ଷେ ବାସ ହେବ ତାରରେ, ପାପି ବର। ତାକୁ ମାରି ବନରେ ପଡ଼ିବୁ ଚାରି ଦିନ, କାନ୍ଦିବେ ତ ନାରୀ ମାନେ ଏକ କଥାଟି ଜାଣରେ। ମୋର ବାଣୀ, ମୋର ବାଣୀ ମନେ ରଖିଥିବ ବୀର ମୁନି ହେ ଏହି ବାଣୀ। ଗନ୍ଧର୍ବ ସେନା।